ଗୁରୁବାର ଦିନ 12 ଘଣ୍ଟା 15 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ବଲାସିଙ୍ଗା ସ୍ଥିତ ମହୁଲମୂଳ ମହିମା ଆଶ୍ରମଠାରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 11 ଘଣ୍ଟା ସମୟରେ ମହିମା ଆଶ୍ରମର ସାଧୁ, ମହିମା ଧର୍ମାବଲମ୍ବୀ ଶ୍ରଦ୍ଧାଳୁ ଓ ଗ୍ରାମର ମହିଳାମାନେ ମହାନଦୀକୁ ଯାଇ ପାରମ୍ପରିକ ପୂଜାର୍ଚ୍ଚନା କରି କଳସ ଶୋଭାଯାତ୍ରା ଶୁଭାରମ୍ଭ କରିଥିଲେ। ନାମ ସଂକୀର୍ତ୍ତନ ସହ ମହିଳାମାନେ ଜଳଭର୍ତ୍ତି କଳସ ମୁଣ୍ଡରେ ବୋହି ଯଜ୍ଞସ୍ଥଳ ପର୍ଯ୍ୟନ୍ତ ଆଣି ସ୍ଥାପନ କରିଥିଲେ। ମହିମା ଆଶ୍ରମର ସାଧୁ କୁଳଧର ଦାସ, ସାଧୁ କୃଷ୍ଣଚନ୍ଦ୍ର ଦାସ, ଯଜ୍ଞ କମିଟି ସଭାପତି ଋଷ୍ୟଶୃଙ୍ଗ ସାହୁ, କାର୍ଯ୍ୟକାରୀ ସଭାପତି ବିଭୂତିଭୂଷଣ ପ୍ରଧାନ, ସମ୍ପାଦକ ବାବୁଲା ପ୍ରଧାନ, କୋଷାଧ୍ୟକ୍ଷ ସୁଶାନ୍ତ ମହାକୁଳ, ରାଜକିଶୋର ସାହୁ, ଅତ୍ରି ପ୍ରଧାନ, ଶମ୍ଭୁଗିରିଙ୍କ ସମେତ ବଲାସିଙ୍ଗା ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ହୋଇ ଅଧିବାସ କରାଯାଇଥିବା ବେଳେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।